ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସାଇବର ସଚେତନତା ରଥ ବୁଲି ବୁଲି ଲୋକମାନଙ୍କୁ ସଚେତନ କରୁଥିବା ବେଳେ ତାହା ଆଜି 8 ତାରିଖ ଦିନ 3ଟା ବେଳେ ଯଶୀପୁରଠାରେ ପହଞ୍ଚିଥିଲା। ପାଞ୍ଚପୀଢ଼ ଉପଖଣ୍ଡ ଅଧିକାରୀ ସୁବ୍ରତ କୁମାରଙ୍କର ନେତୃତ୍ୱରେ, ପାଞ୍ଚପୀଢ଼ ଉପଖଣ୍ଡ ଅଧିକାରୀ ସୁବ୍ରତ କୁମାରଙ୍କ ନେତୃତ୍ୱରେ ଏବଂ ଯଶୀପୁର ଥାନା ଅଧିକାରୀ ବିମଲ କୁମାର ନାୟକଙ୍କ ସହଯୋଗରେ ସଚେତନତା ରଥକୁ ବିଭିନ୍ନ ସ୍କୁଲ, କଲେଜ, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବିଭିନ୍ନ ଅନୁଷ୍ଠାନ କର୍ମକର୍ତ୍ତାମାନେ ସ୍ୱାଗତ କରିବା ସହିତ ଏକ ଶୋଭାଯାତ୍ରାରେ ବ୍ଲକ ପରିସରରେ ହେଉଥିବା ସଭାସ୍ଥଳକୁ ନେଇଥିଲେ। ତାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ଯଶୀପୁର ବିଧାୟକ ଗଣେଶରାମ ସିଂ ଖୁଟିଆ ଏବଂ ପାଞ୍ଚପୀଢ଼ ଉପଖଣ୍ଡ ଅଧିକାରୀ ସୁବ୍ରତ କୁମାର, ସାଇବର ସେଲ୍ର ଡିଏସ୍ପି ସୋମନାଥ ଜେନା ଏବଂ ଅନ୍ୟ ଅତିଥିମାନେ ଧୂପ ଏବଂ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଶୁଭ ଉଦ୍ଘାଟନ କରିଥିଲେ ଏବଂ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସମସ୍ତ ଅତିଥିମାନେ ଲୋକମାନେ ଯେପରି ସାଇବର ଠକଙ୍କର ଶିକାର ନ ହୁଅନ୍ତି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଯଶୀପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ, ପାଞ୍ଚପୀଢ଼ ଉପଖଣ୍ଡ ଅଧିକାରୀ ସୁବ୍ରତ କୁମାର, ସାଇବର ନୋଡାଲ ଅଫିସର ସୋମନାଥ ଜେନା, ସମାଜସେବୀ ତଥା ସୈନ୍ୟ ବିଭାଗର ପୂର୍ବତନ କ୍ୟାପ୍ଟେନ୍ ଡିଏନ୍ ଦାସ, ଡିଏସ୍ପି ଦଳମୁନି ଭୋଇ, ଯଶୀପୁର ବିଡିଓ ହେମନ୍ତ ଗୁରୁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରମ୍ୟାନ୍ କମଳା ତିରିଆ, ବ୍ଲକ ଚେୟାରମ୍ୟାନ୍ କୁମୁଦିନୀ ଦଳେଇ, ଜିଲ୍ଲା ପରିଷଦର ସଦସ୍ୟା ମିନତୀ ନାୟକ ଓ ସୁଜାତା ମୁର୍ମୁ, ଆର୍ଏନ୍ କଲେଜର ଅଧ୍ୟକ୍ଷା ଡକ୍ଟର ଲୀଳାବତୀ ମହାନ୍ତ, ଯଶୀପୁର କଲେଜ ଅଧ୍ୟକ୍ଷ ରଘୁନନ୍ଦନ ପଲେଇ, ସମାଜସେବୀ ଓମକାର ରାମ, ଯଶୀପୁର ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ ଏବଂ ବିଭିନ୍ନ ଅନୁଷ୍ଠାନ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ବର୍ତ୍ତମାନ ଆମର ସାଇବର ରଥ ଆମର ଯେଉଁ ଓଡ଼ିଶାରେ ଆୱାରନେସ୍ କ୍ୟାମ୍ପେନ୍ ଆରମ୍ଭ ହୋଇଛି ଅକ୍ଟୋବର 2ରୁ। ବର୍ତ୍ତମାନ ତା 2 ତାରିଖ ଦିନ ଆମର 30 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଫ୍ଲାଗ୍ ଅଫ୍ କଲେ। ଆମର 2 ତାରିଖ ଦିନ ଆମର ଜିଲ୍ଲା ହେଡ଼କ୍ୱାର୍ଟରରୁ ଫ୍ଲାଗ୍ ଅଫ୍ ହେଲା। ତାପରେ ଆମର ଏଠି 26ଟା ଯାକ ବ୍ଲକକୁ କଭର କରିବ। 26ଟା ଯାକ ବୁଲିଲା ପରେ ସମସ୍ତ ପୋଲିସ ଷ୍ଟେସନ ଆଉ ସମସ୍ତ ବ୍ଲକକୁ କଭର କରି ସମସ୍ତଙ୍କୁ ସଚେତନ କରିବା ପାଇଁ ଆମେ ଚାଲିଛୁ। ଆଉ ତାପରେ ଆମର ସ୍କୁଲ ପିଲାମାନଙ୍କୁ ଆୱାରନେସ୍ କରିବା ପାଇଁ ପ୍ରତ୍ୟେକ ସ୍କୁଲରେ ଆମେ ଏସେ କମ୍ପିଟିସନ୍ କରୁଛୁ ଆଉ ଲୋକମାନଙ୍କୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ। ଆଜି ବି ଗୋଟେ ସାଇକ୍ଲୋଥନ୍ ଥିଲା, ଆମର ହେଡ଼କ୍ୱାର୍ଟର ହେଇଛି, କରଞ୍ଜିଆରେ ହେଇଛି। ଆମର 26 ତାରିଖ ଏଇ ଯେଉଁ 26ଟା ବ୍ଲକରେ ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିଛି। ତେଣୁ ଏଇ
ଏଇଟା ଆମର ଯେଉଁ ସାଇବର ସେଫ୍ଟି କ୍ୟାମ୍ପେନ୍ ଷ୍ଟାର୍ଟ ହେଇଛି ଓଡ଼ିଶା ପୋଲିସ ତରଫରୁ, 2nd ଅକ୍ଟୋବରରୁ 15th October continue କରୁଛି। ସବୁ ପୋଲିସ ଡିଷ୍ଟ୍ରିକ୍ଟକୁ, 34 ପୋଲିସ ଡିଷ୍ଟ୍ରିକ୍ଟକୁ ମାନଙ୍କୁ ଗୋଟେ ଗୋଟେ ଗାଡ଼ି ପଠାହେଇଛି ସାଇବର ରଥ। ସାଇବର ରଥ ଉପରେ ଆମର awareness campaign each and every school, college, house ହୋଲ୍ଡରେ ଆମର କ୍ୟାମ୍ପେନ୍ ହେଉଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେଉଛି। ଆମର ସେକେଣ୍ଡରୁ ମୟୂରଭଞ୍ଜରେ ପହଞ୍ଚି ଯାଇଥିଲା ରଥ। ମୟୂରଭଞ୍ଜରୁ ବ୍ଲକ୍ କଭର କରିକି ଆଜି କରଞ୍ଜିଆ ସବ୍ ଡିଭିଜନରେ ଯଶୀପୁର ବ୍ଲକରୁ ଷ୍ଟାର୍ଟ ହେଇଛି। ଯଶୀପୁର ବ୍ଲକ କାଲି ଆମର କଭର କରିବ ରରୁଆଁ, ଶୁକ୍ରୁଳି, ତାପରେ କରଞ୍ଜିଆ ଆଉ ଠାକୁରମୁଣ୍ଡା କଭର କରିକି ଆମର କରଞ୍ଜିଆ ସବ୍ ଡିଭିଜନ କଭର କରିବ। ତାପରେ ଆମର ଏଥିରେ ପବ୍ଲିକ୍ ମିଟିଂ ଗୋଟେ କରାଯାଉଛି। ପବ୍ଲିକ୍ ମିଟିଂରେ ଆୱାରନେସ୍ ହେଉଛି। ତାପରେ ଆମର ପିଲାମାନେ, କଲେଜ ସ୍କୁଲ ପିଲାମାନେ, ଲୋକମାନେ ମିଶିକି ଗୋଟେ କଲଚରାଲ ପ୍ରୋଗ୍ରାମ।
ଯଶୀପୁରରୁ ସଞ୍ଜୟ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।